କ୍ଷମା କରିଦେଲ ମା।
ବାବା।
ଏ ମୀରା, ତୁ ରାଧା ବେଡ ଉପରୁ ଉଠେଇଲୁ କାହିଁକି?
ଏ ଭାଇ, ଡକ୍ଟରମାନେ ଯେତେ ମନା କଲେ ବି ଅପା କିଛି ଶୁଣିଲାନି। ତାର ଏକା ଜିଦ୍, ସେ ଆମ ସମସ୍ତଙ୍କ ସହିତ ଦେଖା କରିବ। ଆଉ ମୋ ଅପାର ବିକଳ ସହି ନପାରି ମୁଁ ଡକ୍ଟରମାନଙ୍କୁ ଅନୁରୋଧ କଲି କି ମୋ ହତଭାଗୀ ଅପାକୁ ଆମ ଗହଣରେ ରହିବାକୁ ଦିଅନ୍ତୁ।
ଆରେ, ତୋ ପରି ଲକ୍ଷ୍ମୀ ପ୍ରତିମାକୁ ମୁଁ ଚିହ୍ନି ପାରିଲିନି ମା। ମୁଁ ତୋତେ ବହୁତ କଷ୍ଟ ଦେଇଛି, ବହୁତ ଆଘାତ ଦେଇଛି ମୁଁ ତୋତେ। ତୋର ଏ ଅପରାଧୀ ବାପଟାକୁ ତୁ କ୍ଷମା କରିଦେବୁ ଲୋ ମା, କ୍ଷମା କରିଦେବୁ ମତେ। ଏ ମା, ମୁଁ ତୋତେ ଘରକୁ ଫେରେଇ ନେବାକୁ ଆସିଛି। ତୁ ଘରକୁ ଫେରି ନ ଗଲେ ତୋ ଋଣ ମୁଁ ଶୁଝି ପାରିବିନି।
ବାପା, ତମେ ଏମିତି କଣ କହୁଛ? ବରଂ ସନ୍ତାନମାନେ ବାପା ମାଙ୍କର ସାତ ଜନ୍ମର ଋଣ ଶୁଝି ପାରନ୍ତି।
ରାଧା।
ଆଉ ତମେ ମୋ ବାପା ହେଇ ମୋ ଋଣ ଶୁଝିବା କଥା କଣ କହୁଛ? କିନ୍ତୁ ବାପା, ମୁଁ ମଲା ପରେ ମୋ କୋକେଇ ଆଗରେ ତମେ ଯଦି ଖଇ କୋଳି ଦିଟା ବିଞ୍ଚିଦବ ନା, ତାହେଲେ ତମ ଋଣ ତମେ ଶୁଝି ପାରିବ।
ରାଧା।
ହଁ ବାପା, ତା ଛଡ଼ା ତମେ ମତେ ଘରକୁ କୁଆଡ଼େ ନେଇଯିବ ବୋଲି କହୁଛ? ମୁଁ ଆଉ ଘରକୁ ଯାଇପାରିବିନି ବାପା, କାହିଁକିନା ଆରପାରିରେ ମୋ ବୋଉ ପରେ ପଣ ଦୋକାନୀ ବିଛେଇ ମୋ ବାଟକୁ ଅପେକ୍ଷା କରି ବସିଛି।
ନାଇଁ ନାଇଁ, ତମେ ସେମିତି ଯାଇପାରିବନି।
ସେମିତି କହନି।
କାହିଁକି ତମେ
ଯାହାଙ୍କ ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁର ଫେରି ପାଇଛି, ତାକୁ ମୁଁ ସେମିତି ଯିବାକୁ ଦେବିନି। ତମେ ଅହିସୁରକ୍ଷଣ ବଜାର ଯିବ। ଅଜୟ, ମୋ ହାତରୁ ଶଙ୍ଖା ନିଅ, ମୋ ମଥାରୁ ପାଇଁ ସିନ୍ଦୁର ନେଇ ରାଧାକୁ ଅହିସୁରକ୍ଷଣ ବେଶରେ ସଜାଇ ଦିଅ।
ରୂପା, ତୁମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ତାଙ୍କର ପାଇଁ ମୁଁ ଶଙ୍ଖା ସିନ୍ଦୁର ଫେରି ପାଇଛି ନା, ତାକୁ ମୁଁ ସେମିତି କେମିତି ଯିବାକୁ ଦେବି?
ରାଧାକୁ ସିନ୍ଦୁରକୁ ଫେରି ଦେଇଛି, କଣ କରିଛି ରାଧା?
ରାଧାର ଗୋଟାଏ କିଡନୀ ଅଜୟଙ୍କ ଦେହରେ ଲାଗିଛି।
ତୁ ଦେବୀ ନା ମାନବୀ? ଇଚ୍ଛା ହଉଛି ତୋ ପାଦ ତଳେ 100 ମୁଣ୍ଡିଆ ମାରିବା ପାଇଁ ଲୋ ମା।
ଏ ରାଧା, ଆରେ କାହିଁକି ତୁ ତ୍ୟାଗର ସବୁ ସୀମାକୁ ଟପି ଯାଇଛୁ?
ରାଧାର ଅନ୍ୟ ନାମ ପରା ତ୍ୟାଗ। ତ୍ୟାଗ କରି କରି ଆଜି ମୋ ଅପା ସେମିତି ଶେଷ ହେଇଯାଇଛି।
ନିଜେ ଜଳିଛି, ଅନ୍ୟମାନଙ୍କୁ ଆଲୋକ ଦେଖେଇଛି।
ଭାଇ, ଭାଇ, ଗୋଟେ କଥା କହିବି, ମୁଁ ମୋ କଥା ରଖିବି। ମୁଁ ମରିଗଲା ପରେ ମୋ ଶବକୁ ତୁମ ଆଉ ଆମ ଗାଁ ମଶାଣି ନବନି, ତା ପୋତିବନି କି ପୋଡ଼ିବନି। ଆମ ଗାଁର ଯୋଉ ଅଳସୀ ନଈ, ସେଇ ନଈରେ ତୁମ ଶବଟାକୁ ଭସେଇ ଦବ। ଗୋଲାପ କି ରଜନୀଗନ୍ଧା ନୁହଁରେ, ସେଇ ନଈ ପଠାରୁ କେରାଏ କାଶତଣ୍ଡ ଫୁଲ ଆଣି ମୋ ଶବ ଉପରେ ବିଛେଇ ଦବ। ମୋ ଶବ ଭାସି ଭାସି ଯାଉଥିବ, ଆଉ ଗାଁ ଲୋକମାନେ କହୁଥିବେ, ଏ ଦେଖରେ, କଳଙ୍କିନୀ ରାଧାର ଶବ ଭାସି ଭାସି ଯାଉଛି।
ରାଧା, ବନ୍ଦ କର, ବନ୍ଦ କର ଏସବୁ।
ଆରେ ଭାଇ, ମୋର ଏ ବିଦାୟ ବେଳରେ ତୁ କଣ ତୋର ଗୋଟେ କବିତା ମତେ ଶୁଣେଇବୁନି?
ନିଶ୍ଚୟ ଶୁଣେଇବି।
ଆଉ ଶୁଣା।
ନିଶ୍ଚୟ ଶୁଣେଇବି। ଜୀବନ ଦେଇଛି ଅନେକ ଯାତନା, ରହିଗଲା କେତେ ଅକୁହା କଥା। ଆଖିର ଲୁହରେ ବିଦାୟ ଦଉଛି, ତୋ ପାଇଁ ମୋର ଏ ଶେଷ କବିତା।
ଏ ଅଜୟ, ତମେ ଆଉ ଡେରି କରନି, ନିଅ ଏ ଶଙ୍ଖା। ରାଧାକୁ ଅଳସୀ ଲକ୍ଷଣ ବେଶରେ ସଜାଇ ଦିଅ। ତା ନହେଲେ ଅଳସୀ ନଈ କୂଳରେ ରାଧା ଆଉ ଅର୍ଜୁନ ପ୍ରେମ ଗପଟା ଅଧାରୁ ସରିଯିବ।
ନାଇଁ ନାଇଁ ଭଉଣୀ, ଅଜୁ ଭାଇ ମୋ ପାଇଁ ହଉଛନ୍ତି କେବଳ ଭଗବାନ କୃଷ୍ଣ। ତମେ ନିଜେ କହିଲ, କୋଉଠି କଣ ଭଗବାନ ଭକ୍ତଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧାଏ? ଆ କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା।
ସୁନା କଲମରେ ସୁନାର କାଳି, ସୁନା କଲମରେ ସୁନାର କାଳି, ବିଧାତା ଲେଖିଛି ସବୁ ଜାତକରେ। ସବୁ ପ୍ରେମ ଗପ ଅଧାରୁ ସରେ, ସବୁ ପ୍ରେମ ଗପ ଅଧାରୁ ସରେ, ସବୁ ପ୍ରେମ ଅଧାରୁ ସରେ।
ଯାତ୍ରାଟା କେମିତି ଲାଗିଲା? 2 ଘଣ୍ଟା, ଟୋଟାଲ 2 ଘଣ୍ଟା ଇଏ ଶୋଇଛି। ଜବରଦସ୍ତ ସିନ୍। କାହ୍ନା, କାହ୍ନା ଭାଇ, କାହ୍ନାଙ୍କର ଭାଇ ସିନ୍ ଅନବିଲିଭେବଲ। ହେଲେ ବି ଲୋକ ଉଠୁନାହାନ୍ତି। ଚାଲ ପଳେଇବା।